ଦିନେ ସୁନ୍ଦରଗଡ଼ ରାଜ୍ୟର ରାଜା ଶ୍ରୀ ସୂର୍ଯ୍ୟପ୍ରତାପ ତାଙ୍କ ମନ୍ତ୍ରିମଣ୍ଡଳଙ୍କ ସହ ସଭା କରୁଥିଲେ। ସଭା ଶେଷରେ ସେ ତାଙ୍କର ମନ୍ତ୍ରୀମାନଙ୍କୁ ସ୍ୱାଦିଷ୍ଟ ଭୋଜନ କାହାକୁ କୁହାଯାଏ ବୋଲି ପଚାରିଲେ। କେହି କେହି କହିଲେ କ୍ଷୀରି, ପୁରୀ, ପନିର ଇତ୍ୟାଦି ଇତ୍ୟାଦି ବ୍ୟଞ୍ଜନର ନାମ ନେଲେ। କିନ୍ତୁ ରାଜା ଯେତେବେଳେ ସେନାପତିଙ୍କୁ ପଚାରିଲେ, ସେନାପତି ତାଙ୍କ ଉତ୍ତରରେ କହିଲେ।
ହେ ମହାରାଜ, ଯେଉଁ ଭୋଜନ ଆମର ଭୋକ ମେଣ୍ଟାଇଥାଏ, ଆମେ ତାକୁ ସ୍ୱାଦିଷ୍ଟ ଭୋଜନ ବୋଲି କହୁ।
ସେନାପତି, ଏହାକୁ ପ୍ରମାଣ କର।
ଠିକ୍ ଅଛି ମହାରାଜ, ମୁଁ ଏହାକୁ 2 ଦିନ ଭିତରେ ପ୍ରମାଣ କରି ଦେଖାଇବି।
ତା ପରଦିନ ସକାଳେ ରାଜା ତାଙ୍କର ସୈନ୍ୟମାନଙ୍କ ସହ ଜଙ୍ଗଲକୁ ଶିକାର କରିବା ପାଇଁ ବାହାରିଗଲେ। କିଛି ବାଟ ଗଲା ପରେ ରାଜା ଓ ସେନାପତି ତାଙ୍କର ସୈନ୍ୟମାନଙ୍କଠାରୁ ଅଲଗା ହୋଇ ଅନ୍ୟ ଏକ ଦିଗରେ ଚାଲିଗଲେ। ଶିକାରର ଅନୁସନ୍ଧାନ କରୁ କରୁ ରାଜା ଓ ସେନାପତି ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲେ। କିଛି ସମୟ ପରେ ରାଜାଙ୍କୁ ବହୁତ ଜୋରରେ ଭୋକ ଲାଗିଲା। କିନ୍ତୁ ରାଜାଙ୍କର ଖାଦ୍ୟ ସୈନ୍ୟଙ୍କ ପାଖରେ ରହିଯାଇଥିଲା। ରାଜା ତାଙ୍କ ସେନାପତିଙ୍କୁ କହିଲେ।
ସେନାପତି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଆଉ ଗୋଟିଏ ପାଦ ବି ଆଗକୁ ଯାଇପାରିବି ନାହିଁ। ମୋର ଭୋଜନର ବ୍ୟବସ୍ଥା କର।
ହେ ମହାରାଜ, ଆପଣଙ୍କ ଭୋଜନ ତ ସୈନ୍ୟଙ୍କ ପାଖରେ ରହିଗଲା। ଆଉ ଏ ଘଞ୍ଚ ଜଙ୍ଗଲରେ ମୁଁ କେଉଁଠୁ ଆପଣଙ୍କ ପାଇଁ ଭୋଜନ ବ୍ୟବସ୍ଥା କରିବି?
ସେନାପତି, ମୁଁ ଜାଣିନି ତମେ କଣ କରିବ, ମୋର ଭୋଜନ ଦରକାର। ସେନାପତି, ତୁମ ଘୋଡ଼ାର ନାଲି କପଡ଼ାରେ କଣ ବନ୍ଧା ହୋଇଛି?
ମହାରାଜ, ସେଥିରେ ମୋର ଭୋଜନ ଅଛି।
ମୋତେ ତୁମ ଭୋଜନ ଖାଇବାକୁ ଦିଅ।
ମହାରାଜ, ଏହା ରାଜକୀୟ ଭୋଜନ ନୁହଁ। ଏଥିରେ 2 ଦିନର ବାସି ରୁଟି ଅଛି। ଆପଣଙ୍କୁ ମୁଁ ଏହାକୁ କେମିତି ଖାଇବାକୁ ଦେବି?
ସେନାପତି, ମୁଁ ତୁମକୁ ଆଦେଶ ଦେଉଛି, ମୋତେ ତୁମ ଭୋଜନ ଖାଇବାକୁ ଦିଅ, ନହେଲେ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ।
ସେନାପତି ରାଜାଙ୍କର ଆଦେଶରେ ତାର ଭୋଜନ ରାଜାଙ୍କୁ ଦେଇଦେଲା। ରାଜା ସେ ଭୋଜନକୁ ଆଖି ପିଛୁଳାକେ ଖାଇଦେଲେ।
ସତରେ ସ୍ୱାଦିଷ୍ଟ ଭୋଜନ ଥିଲା, ଆତ୍ମା ଶାନ୍ତି ହେଇଗଲା। ମହାରାଜ, ଆଶା କରୁଛି ଆପଣଙ୍କ ଭୋକ ମେଣ୍ଟି ଯାଇଥିବ ଆଉ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ପାଇଯାଇଥିବେ।
ଦେଖିଲ ତ ସାଙ୍ଗମାନେ, ରାଜା ତାଙ୍କର ଭୋକିଲା ସମୟରେ ରାଜକୀୟ ଭୋଜନ ଛାଡ଼ି 2 ଦିନର ବାସି ରୁଟି ଖାଇ ଭୋକ ମେଣ୍ଟାଇଲେ। ସ୍ୱାଦିଷ୍ଟ ଭୋଜନ ତାହା ନୁହେଁ ଯାହା ଆମ ପାଟିକୁ ସ୍ୱାଦ ଲାଗିଥାଏ, ବରଂ ଆମର ଭୋକିଲା ସମୟରେ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମର ଭୋକ ମେଣ୍ଟିଥାଏ, ତାକୁ ହିଁ ସ୍ୱାଦିଷ୍ଟ ଭୋଜନ କୁହାଯାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ।
ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।